ହ୍ୟାଲୋ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଉ ଏଇଟା ଆସିଛେ ହରିଶଙ୍କର, ମୋର ଗାଁର ବୋଲବମ ପାର୍ଟି ବାଲେ ଆସିଛନ୍ ଗାଇଜ୍। ତ ଆମେ ଆସିଛୁ ହରିଶଙ୍କର ସମସ୍ତେ ବୁଲି। ତ ଦେଖ, ଏଇଟା ସବୁ ପାଏନ୍ ଆସୁଥିଲା, ଏଇଟା ପାଏନ୍ ଫୁଲ୍ ଥିଲା ବେଲେ କମ୍ ହେଇଗଲା। ସିଆଡ଼େ ଘିଚି ହେଲାନି ହେଟା। ଏଟା ଦେଖ ଗାଇସ୍, ଆମର ଗାଁର ପିଲାମାନେ ଆସିଛନ୍ ବୋଲବମ ଏଟା। ଆଉ ଏଟା ଗାଧା ଗୁଧି ଚାଲିଛେ ପିଲାମାନଙ୍କର।
ମୁଁ ଏତେ ଲାଗି ଜଲେ ଟିକେ ଯାଉଛେ। ଏଟା କରବୁ କେ? ନଡ଼ିଆ ଲୋକେ ଦେଇକରି ବାହାର କରାବୁ, ମତେ ଫେର୍ ଭେଟବୁ, ମୁଁ ପ୍ରସାଦ ଦେଇଦେବୁ, ଆରୁ ମୁଁ ଏତେ ଯିମି ନା। ହାଁ?
କେନ, ଏନ?
ଗାଡ଼ି ନଦିଏନି ନା। ପାନ୍ ବୁଡ଼ାବେ ଆରୁ ଏନକେ ଯିବେ ମାନେ।
ହଁ।
ହାଁ? ଏତ୍କି କରିପାରବୁ, ମୁଁ ଗାଡ଼ି
ଯା ହେନ୍ତା ହେଲେ।
ଆରେ, ନଡ଼ିଆ ତୁଇ ନେଇକି ଯିବୁ କେ?
ଯା, ଯା, ସାଙ୍ଗେ ଅଛି, ବିଶ୍ୱାମିତ୍ର ଦା ବି ତ ଇନ ଅଛେ ଏଟା। ଏଟା ଇହାଦେ ପାଏନ୍ ବୁଡ଼ା ବୁଡ଼ି କରୁଛନ୍ ଗାଇସ୍, ସେଟା ଆମର ପାର୍ଟି ବାଲେ। ଆଉ ବର୍ତ୍ତମାନ ପାଏନ୍ ବୁଡ଼େଇ କରି ଯିବେ, ମନ୍ଦିରରେ ଢାଲବେ ଇନ। ମଜା ଲାଗିଯାଉଛେ, ଟିକେ ଟିକେ ବର୍ଷା ବି ହଉଛେ ଗାଇସ୍, ବେଶୀ ଜାଦା ନାଇଁ, ଭୁରି ଭୁରି ହଉଛେ। ଆଉ ଇଆଡ଼େ ସବେ ପାଏନ୍ ଏଟା ବୁଡ଼ଉଛନ୍ ଇନ, ନେବେ ଆଉ ଇନ ପୂଜା କରବେ ଜଷ୍ଟ ଏବେ। ଖୁବ୍ ପୁରା। ହଁ, ଦେଖ, ଦେଖ। ଓ, ଅଟୋ ବି ତମେ ବୋଲତା। ବୁଢ଼ା ବି ମାନେ ଆଗରୁ ଲଢ଼ି ଦଉଛନ୍ ବୋଲବମ୍ ବୋଲେ। ଚାଲ, ଆଗକେ ଯିମା ଗାଇସ୍। ମାକଡ଼ ମାନେ ତ ଯେନ୍ ପ୍ରକାର ଉତ୍ପାତ ହଉଛନ୍ ଯେ କହ, ଏବେ ଗୁଟେ ମୋର୍ ଦିହିକେ ଚଢ଼ବାର୍ ଲାଗି କରିଦେଲାନ ଏବେ। ହ୍ୟାଲୋ ଗାଇସ୍, ଚାଲ ଦେଖେଇ ଦଉଛେ, ଆମର ପିଲାମାନେ ପାଏନ୍ ପୁନା ଇଆଡ଼ୁ ବି ନଉଛନ୍ କି ଅଲଗା ଗାଁର ଜଣା ନି ପଡ଼ବାର୍। ଇନ ତ ସବୁ ପାଏନ୍ ପୁନା ତିଆର। ଏନୁ ବି ଆଉ ଅଧା ଲୋକ୍ ପାଏନ୍ ବୁଡ଼ଉଛନ୍ ଗାଇସ୍।
ଆଉ ଏଟା ପଙ୍କେଶ ଗୋଟେ ତ୍ରିଶୂଲ ଧରିକରି, ଏଟା ଆମର ତ୍ରିଶୂଲ ଧରବାର ଆସିଷ୍ଟାଣ୍ଟ ଏଟା। ମୁଇଁ ଧରଛେ, ହଁ।
ମୋର୍ ନାନୀ କେବେ ନି ଦେବୁ ପଇସା।
ହଁ।
ମୁଇଁ ଆଇଲେ ମତେ ଦେବୁ।
ଆ ତୁଇ ଭିଡିଓରେ କାଁ କହିଦେଉଛୁ? ମାନ ମସ୍କର ଭିଡିଓରେ କାଣା କାଣା କହିଦେଲାନ। କାଟବାର ପଡ଼ବା ଏ ସିନ୍। ଏନ ଏଟା ଦେଖ, ପାଏନ୍ ବୁଡ଼ା ବୁଡ଼ି କରୁଛନ୍ ଗାଇସ୍ ଏଟା। ଆଉ ଏନର୍ ଶିବରେ ଏଟା ଶିବ ଆମର ଭଗବାନର ପୂଜା ପୂଜି କରା ଚାଲିଛେ। ଏଟା ଦେଖ ଆମର ଅଭିଭକ୍ତ, ତାର ହେତି ପାଏନ୍ ନି ଭରି ପାରବାର ତାର ବେଗୁନାରେ। କାଣା ଭକ୍ତମାନଙ୍କର ପାଏନ୍ ଭରା ଲେଟ୍ ହେଇଯାଉଛେ କା ଏଟା? ହାଁ? ମହା ମୁସ୍କିଲ। ହ୍ୟାଲୋ ଗାଇସ୍, ଭଲ୍ ଲାଗୁଛେ। ଆଉ ଗୋଟେ ସୋମବାର ହେଲେ ବେଶୀ ଭିଡ଼ ହେବା, ବାକି ଏଥର ତ ଭିଡ଼ ନି ହେବାର, ବହୁତ ଖାଲି ଲାଗୁଛେ। ଓ ହଁ? ଏଇଟା ଦେଖ, ଇଆଡ଼େ ପୂଜା ଚାଲିଛେ ବହୁତ ବଢ଼ିଆ ସେ। ପାଏନ୍ ପୁନା ଢାଲୁଛନ୍ ତ, ଏଇଟା ବାବୁ ଢାଲଲା ଏଇଟା। ଚାଲ ଚାଲ, କାଣା କାଣା ଟିକେ ମାଗ ଭଗବାନକେ, ନଡ଼ିଆ ନୁଡ଼ି ଫୁଟେଇ କରି। କ୍ୟା ହେଲା? ମାଚିସ୍ କ୍ୟା ହେଲା? ଏଟା ଚାଲଲେ ଅଧା, ଇନ ପାଏନ୍ ପୁନା ରୁକି କରି ପୂଜା କରି କରି ଚାଲଲେ ଗାଇସ୍। ଆଉ ଏଇଟା ଗୋଟେ ଦେଖ, ଆମର ଭକ୍ତ ଏଇଟା ନଡ଼ିଆ ଖାଉଛନ୍, ପାଖେ ଗଲେ ଡର ଲାଗ୍ସି। ସରି, ସରି, ଏ ସରି ଗାଇସ୍, ଓଇ, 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 ସରି, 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 ସରି ଗାଇସ୍। ଯେନ୍ତା ଦୌଡ଼ଉଥିଲା ଯେ ମତେ। ଗଡ୍, ହସା ଲାଗ୍ସି। ଏ ବିକାଶ ଦେଖିଲେ ଦୌଡ଼ୁଛି ବେ। ମା, ମତେ ଡର ଲାଗିଗଲା ସାଙ୍ଗେ ସାଙ୍ଗେ। ବେଲ ପତର ଖାଉଛେ କରି ଇହାଦେ। ଏଟା ବର୍ତ୍ତମାନ କିଏ ଗୋଟେ ହେଠି ପାଲା ଏଟା। ମାନ ମୁସ୍କିଲ। ଓ ଗଡ୍। ଆଜି ହସି ହସି ଏକା ପାଗଲ ହେଇଯିବା ହେଲା। କିଏ ହିଟି ପଡ଼ୁଛେ, କାହାକେ ମାକଡ଼ ଦୌଡ଼ୁଛେ। ଏବେ ଗୁଟେକେ ଲାଗଲା କି ସବ୍ ଯାଉଛନ୍ କେ। ଆଉ ଏଇଟା ଗୋଟେ କେନ୍ ଗାଁର ପାର୍ଟି ଅଛନ୍, ବହୁତ ଜାଦା ଅଛନ୍ ଦେଖ। ଏଟା ମିକ୍ସିଂ ହିସାବେ ଅଛନ୍ ଗାଇସ୍। ମୌସମ ବାକି ଆଜି ମସ୍ତ ଅଛେ, ବର୍ଷା ହିଁ ନାଇଁ ହେବାର ଏନ୍ତା କରছে ଯେ ଭଲ ଲାଗୁଛେ। ଆଉ ଇନ ମାକଡ଼ର ତ ଜାଦା ଉତ୍ପାତ ଦେଖୁଛନ୍, ଏଇଟା ଗୋଟେ ଛୋଟୁ ବାଲା ଯାଉଛେ ଦେଖ। ଏ କେନ୍ ଆଡ଼େ ଚଢ଼ବା, ଏବେ କାଣା ଗୋଟେ ନେଇକରି ଗଲା ଯେ। ବର୍ଷା ହେଇଯାଇଥିଲେ ତ ଭିଜିଥିଲେ ଭଲ୍ ନାଇଁ ଲାଗତା ଟିକେ। ଫେର୍ ବି ନେକ୍ସଟ ଆରେ ସୋମବାର ବେଶୀ ଭିଡ଼ ହେଇପାରନ୍। ଏଥର ତ ବହୁତ ଫିକା ଲାଗୁଛେ, ମାନେ ହେତେ ଶିବ ଭକ୍ତି ବାଲେ ଆମର ବୋଲବମ୍ କାଉଡ଼ିଆ ବାଲେ ନାଇଁ ଆସବାର ଗାଇସ୍। ତ ଏମାନଙ୍କରଟା ବି ଷ୍ଟାର୍ଟିଂ ହେବା ଏବେ, ମନ୍ତ୍ର ପଢ଼ାପଢ଼ି କରିବେ, ପୂଜା ପାଠ ଚାଲୁଛେ। ତ ଆଉ ବାକି ପିଲା ସିଆଡ଼େ ଯାଇଛନ୍। ଇନ ସବ୍ ସଲ୍ଲି ପଡ଼ୁଛନ୍ ହେଲା, ଇନ ପାଏନ୍ ଯେନ୍ ପ୍ରକାର ଅଛେ ନା, ତଲ୍ ଏଟା ସଲିବାର ପୁରା ସବୁ ତ ନଡ଼ିଆ ପାଏନ୍ ଥିବା ଏଇ ଜାଗା, ଆଉ ହେନ୍ତା ବି ମାର୍ବଲ ବସଛେ ନା।
ବର୍ତ୍ତମାନ ଏନ ପୂଜାପୂଜି କରି ସାରିଲେ, ତାପରେ ଏନ ପାଏନ୍ ଧରିକରି ଚାଲିକରି ଯିବେ। ଆଉ ଇଆଡ଼େ ସବୁ ଆମର ସେ ରାକ୍ଷୀ ସୁତା ବାନ୍ଧି ଯାଇଛନ୍ ଏଟା ଦେଖ। ଏଟା ଦେଖ ଯୋଗେଶ ବାବୁ। ଆଉ ଇଆଡ଼େ ଆମର ବଡ଼ ଭକ୍ତମାନେ ଅଛନ୍ ଗାଇସ୍। ଏଟା ଦେଖ, ଚାଲିଛେ ତାଙ୍କର ଖାନା ପିନା। ଏଇଟା ଆମର ଦେଖୁଛ କେନ୍ତା କ୍ୟୁଟ୍ କ୍ୟୁଟ୍ ଭକ୍ତ ଏମାନେ। ଆକ୍ଚୁଆଲି ମୌସମର ବି ମସ୍ତ ହେ। ଅନ୍ଧାର କରିଛେ ହେଲେ ବର୍ଷା ବର୍ଷି ନାଇଁ ହେବାର୍ ଆଉ ଭଲ୍ ଲାଗୁଛେ। ବର୍ଷା ହେଲେ ଆମେ ଭିଜି କରି ଭିଡ଼ିଓ ବନେଇଥିତୁ। ଆଉ ହେନ୍ତା ବି ମୋବାଇଲ ସୁଟିଂ କରି କରି ବହୁତ ଇଟା ମାନେ ଚାର୍ଜ କମ୍ ହେଇଗଲା ନା। ତାପରେ ସମସ୍ତେ ଏନୁ ଯିବେ ଗାଇସ୍, ପାଏନ୍ ନେଇକରି ଚାଲବାରଟା। ଏଟା ତ ପାଏନ୍ ଆଣିକରି ଆସିଲେ, ପୂଜା କଲେ ସବୁ। ଫେର୍ ଇନୁ ନେଇକରି ଆମର ଛେଲିଆମାଲ ଡ୍ୟାମ୍ ମନ୍ଦିରରେ, ଶିବ ମନ୍ଦିରରେ ପାଏନ୍ ଡାଲବାର ଅଛି ସୋମବାର ଦିନ। ଏବେ ଜଷ୍ଟ ଯାଉଛନ୍ ଗାଇସ୍। ଏଟା ଏବେ ଜଷ୍ଟ ମାନେ ଏଇଟା ଆସିଷ୍ଟାଣ୍ଟ ସେବାକାରୀ ବାଲେ। ଆଉ ଏଇଟା ଏବେ ଜଷ୍ଟ ଆମର ଗାଁର ପିଲାମାନେ ଯାଉଛନ୍ ପାଏନ୍ ନେଇକରି। ହଉ, ଯାହା ବି ହଉ, ଆମ ଟାଇମ୍ରେ ଆମେ ବି ପାଏନ୍ ଆଣିକରି ଆସିଥିନୁ। ଏବେ ତ 2 ବର୍ଷ ଏନୁ ଆର୍ ଆମର ଛାଡ଼ିଗଲା। ସବୁଥିର ଗୋଟେ ଟାଇମ୍ ଥିସି। ଏବେ ଟିକେ ହେଲେ ତ ଡେଭଲପ୍ ହେଲାନ ଗାଇସ୍। ଆଉ ଦେଖିପାରୁଥିବ ଏନ୍ତା ହେଇଛେ। ବୈଶାଖ ମେଲା ଟାଇମ୍ରେ ଆଇଲେ ତ ଜାଗା ବି ନି ମିଲେ ଏଇ ଜାଗା। ଆଉ ଆଜି ତ ବସ୍ରେ ବି ଆଇଛନ୍ ସାୟଦ କି ବସ୍ ଇନ ସେ ନି ଜାନିପାରେ। ଆଉ ଦେଖ ଇଆଡ଼େ